ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇ ପାରାଦ୍ୱୀପ ବାସିନ୍ଦା ଆତଙ୍କିତ ଅବସ୍ଥାରେ ଥିବା ବେଳେ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇ ଲୋକମାନଙ୍କୁ ସଚେତନ କରିବା ଆରମ୍ଭ ହୋଇଛି। ତେବେ ବାତ୍ୟା ପୂର୍ବରୁ ଆଜି ପାରାଦ୍ୱୀପ ସମୁଦ୍ର କୂଳର ଦୃଶ୍ୟ ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିଛି। ସମୁଦ୍ର ମଝିରେ ଜଳ ପତ୍ତନଠାରୁ ଢେଉ ଉଚ୍ଚତାରେ ଆକାଶରେ ଏକ ବଳୟ ଦୃଶ୍ୟମାନ ହେଉଛି, ଯାହାକି ସୁନାମୀର ଭ୍ରମ ସୃଷ୍ଟି କରୁଛି ବୋଲି ଏକଥା ସମୁଦ୍ର କୂଳରୁ ବୁଲି ଆସିଥିବା ପ୍ରତ୍ୟକ୍ଷଦର୍ଶୀ ବୟାନ କରିଛନ୍ତି। ବାତ୍ୟା ଆସିବା ଆଗରୁ ସମୁଦ୍ର ମଝିରେ ଆକାଶରେ ଏଭଳି ଦୃଶ୍ୟ ନିହାତି ନୂଆ ଆଉ ଏକ ଭୟଙ୍କର ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେଣୁ ସମ୍ଭାବ୍ୟ ବାତ୍ୟା ଉପକୂଳବର୍ତ୍ତୀ ଅଞ୍ଚଳରେ ନିଶ୍ଚିତ ଗୁରୁତର ପ୍ରଭାବ ପକାଇବ ବୋଲି ଏବେଠୁ ଆଶଙ୍କାରେ ପାରାଦ୍ୱୀପ ବାସିନ୍ଦା।
ସମୁଦ୍ର ଆସି ଦେଖିଲା ପରେ ବହୁତ ଭୟଙ୍କର ଲାଗୁଛି, କାହିଁକିନା ସମୁଦ୍ର ଉପରେ ଗୋଟେ ଯେମିତି ଗୋଟେ ବଡ଼ ବାଦଲର ବଳୟ, ଯେମିତି ଗୋଟେ ପାହାଡ଼ ଆକାର ଦେଖାଯାଉଛି, ଯେଉଁଟାକି ବହୁତ ସ୍ପିଡ଼ରେ ଯେମିତି ମାଡ଼ି ଆସିଲା ଭଳିଆ ଲାଗୁଛି। ସଚେତନତା ସହିତ ଲୋକମାନଙ୍କୁ ରହିବାକୁ ପଡ଼ିବ। ତ ବହୁତ ପାଖାପାଖି ଲାଗୁଛି, ବଳୟ ବି ବହୁତ ପାଖାପାଖି ଲାଗୁଛି।
ସବୁ ଝୁମ୍ପୁରି ବସ୍ତି ସାଧାରଣତଃ ସମସ୍ତଙ୍କୁ ଡର ମାଡ଼େ, ଆମକୁ ଡର ମାଡ଼ୁଛି। ଏ ଯେଉଁ ଗୋଟାଏ ପରେ ଗୋଟାଏ ବାତ୍ୟା ଯାଉଛି, ଆମକୁ ସଦାବେଳେ ଡର ଲାଗେ। କିନ୍ତୁ ଏଇ ଯେଉଁଟା କାଲିଠୁ କଲେକ୍ଟର ଫଲେକ୍ଟର ଆସି କହୁଛନ୍ତି ଯେ ଏତେ ଅସୁବିଧା, ଏତେ ପବନ ଆସିବ, ଲୋକ କାଲିଠୁ ଭୟଭୀତ ହେଇକିରି ଷଣ୍ଢକୁଦରୁ ପଦାକୁ ବି ଲୋକ ବାହାରୁନାହାନ୍ତି।
ପ୍ରଶାସନର ପ୍ରଚାର ଶୁଣିବା ପରେ ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ, ଦରକାରୀ କାଗଜପତ୍ର ଓ ଅନ୍ୟାନ୍ୟ ସାମଗ୍ରୀକୁ ଏକାଠି କରି ପ୍ରସ୍ତୁତ ହୋଇ ରହିଥିବା ଲୋକମାନଙ୍କୁ ସୂଚନା ଦେଉଛନ୍ତି। ପାରାଦ୍ୱୀପଠାରୁ 790 କିମି ଦୂରରେ ବାତ୍ୟା ଅମ୍ଫାନ। ଧୀରେ ଧୀରେ ସମୁଦ୍ରରେ ବଳ ଗୋଟାଇ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ନେଇ ପ୍ରସ୍ତୁତି ଶେଷ ହୋଇଛି। ମାଇକ୍ ଯୋଗେ ପାରାଦ୍ୱୀପର ଷଣ୍ଢକୁଦ ବସ୍ତି, ନେହେରୁ ବଙ୍ଗଳା ନିକଟରେ ଥିବା ବସ୍ତି ଓ ତଳିଆ ଅଞ୍ଚଳର ଲୋକମାନଙ୍କୁ ସଚେତନ କରାଯାଉଛି। ଶନିବାରଠାରୁ ଏନ୍ଡିଆର୍ଏଫ୍ର ଏକ 22 ଜଣିଆ ଟିମ୍ ପାରାଦ୍ୱୀପରେ ପହଞ୍ଚିଥିବା ବେଳେ ଲୋକମାନଙ୍କୁ ସଚେତନ କରିବା ଆରମ୍ଭ କରିଛନ୍ତି। ଏନ୍ଡିଆର୍ଏଫ୍ ଓ ପୌରପାଳିକା ପକ୍ଷରୁ ମାଇକ୍ ଯୋଗେ ବାରମ୍ବାର ଲୋକମାନଙ୍କୁ ସଚେତନ କରିବା ଜାରି ହୋଇଛି। ପାରାଦ୍ୱୀପରେ ବିଭିନ୍ନ ସ୍ଥାନରେ 19ଟି ସ୍କୁଲ, କଲେଜ ଓ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରି ରଖାଯାଇଥିବା ପାରାଦ୍ୱୀପର ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ସୂଚନା ଦେଇଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତଥା ପାରାଦ୍ୱୀପ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଆମେମାନେ ସଜାଗ ହୋଇ ରହିଛୁ। ଆମ ପାଖରେ ଆସି ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ପହଞ୍ଚି ସାରିଲେଣି। ଯଦି ଆବଶ୍ୟକ ପଡ଼େ, ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଆମେ ବିଭିନ୍ନ ଜାଗାରେ ସ୍ଥାନାନ୍ତର ସେମାନଙ୍କୁ ଆଣିକି ରଖିବୁ, ଯେଉଁ ନିରାପଦ ଜାଗାରେ ଆଣିକି ରଖିବୁ। ସମ୍ଭାବ୍ୟ ବାତ୍ୟାକୁ ଆଖିରେ ରଖି ଆମେ ଯେଉଁ ଦୁଇଟି କ୍ୱାରେଣ୍ଟିନ୍ ସେଣ୍ଟର ଅଛି, ଗୋଟାକୁ ଆମେ ଖାଲି କରିବୁ। ତେଣୁ କିଛି ଅସୁବିଧା ହେବ ନାହିଁ। ଏଇଟା ଗୋଟେ ଆଉ ଗୋଟେ ପ୍ରଶାସନ ପାଇଁ ଆଉ ଗୋଟେ ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜି ସନ୍ଧ୍ୟାରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ଥିବାରୁ ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଗାଡ଼ି, ଶୁଖିଲା ଖାଦ୍ୟ ଓ ପାଣି ମହଜୁଦ ରଖାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଥିବା ବେଳେ ସମୁଦ୍ରକୁ ଯାଇଥିବା ସମସ୍ତ ମତ୍ସ୍ୟଜୀବୀ ଫେରିଆସିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏପରିକି ପାରାଦ୍ୱୀପରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପାରାଦ୍ୱୀପର ସମସ୍ତ କାରଖାନା ଓ ସଂଗଠନର କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ବନ୍ଦର ପକ୍ଷରୁ 17 ତାରିଖରୁ ସମସ୍ତ ନୂତନ ଜାହାଜ ଆସିବାକୁ ବନ୍ଦ କରାଯାଇଥିବା ବେଳେ ଆଙ୍କ୍ରେଜ ଏରିଆରେ ଥିବା 20ଟି ଜାହାଜକୁ ସେଠାରୁ ହଟାଇ ନିଆଯାଇଛି। 19 ତାରିଖ ସନ୍ଧ୍ୟାରୁ ବନ୍ଦରର ସମସ୍ତ ଅପରେସନକୁ ବନ୍ଦ କରିବାକୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖାଯାଇଥିବା ବନ୍ଦର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
19 ରାତିରୁ ଆଉ 20 ଭିତରେ ଆଉ ହେଭି ରେନଫଲ୍, କାଲି ସକାଳୁ ଏକଦମ ହେଭି ରେନଫଲ୍ ହେବ। ତା ପାଇଁ ପାରାଦୀପ ପୋର୍ଟ ଆଡିକୁଏଟ୍ ପ୍ରିକସନ୍ସ ନେଇସାରିଲାଣି। ନମ୍ବର ୱାନ୍, ଯେତେ ଡ୍ରେନେଜ୍ ସିଷ୍ଟମ୍ସ ଥିଲା ପୋର୍ଟର, ଟାଉନସିପ୍ର, ସବୁ ଆମେ କ୍ଲିନ୍ ଅପ୍ କରିଦେଲୁଣି, ତାକି ତେଣୁ ପୋଷ୍ଟ ସାଇକ୍ଲୋନ୍ ଯାହା ପାଣି ରହିବ, ସେଇଟା କ୍ୱିକଲି ଟାଉନସିପ୍ରୁ ଫ୍ଲଡ଼ିଂ ହେବନି ଆଉ ସେଇଟା ଡିସଚାର୍ଜ ହେଇଯିବ। ନମ୍ବର ଟୁ, ଯେତିକି ସାଇକ୍ଲୋନ୍ ସେଲ୍ଟର୍ସ ଥିଲା, ପ୍ରାୟ ସିକ୍ସ ନମ୍ବର, ସେଇଟାକୁ ଆମେ ଆକ୍ଟିଭେଟ୍ କରିଦେଲୁଣି। ଲୋକଙ୍କ ପାଇଁ ପାଣି, ଇଲେକ୍ଟ୍ରିସିଟି ଆଉ ଯେତିକି ସାଇକ୍ଲୋନ୍ ସେଲ୍ଟର, ଇଏ ସବୁଥିରେ ଆମେ ଜେନେରେଟର ସେଟ୍ସ ବି ଲଗାଉଛୁ, ସୋ that ଲୋକ ଯେଉଁମାନେ ସେଇଠି ରହିବେ, ସେମାନେ ବିଲକୁଲ ଇନକନଭିନିଏନ୍ସ ହେବେନି।
ପାରାଦ୍ୱୀପରୁ ସିଦ୍ଧେଶ୍ୱର ସ୍ୱାଇଁ, କୋଣାର୍କ ନ୍ୟୁଜ୍।